ବର୍ତ୍ତମାନ ଚାରି ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି ଏବଂ 36 ଘଣ୍ଟାର ଅପରେସନ ଥିଲା ଏବଂ ପ୍ରତିକ୍ରିୟା ଆପଣ ଶୁଣୁଥିଲେ ମଧ୍ୟ ପୋଲିସ କମିଶନରଙ୍କର କିଭଳି ଭାବରେ ଅପରେସନ କରାଯାଇଥିଲା। ଏବଂ ଯଦିଓ ଏଇ ଯେଉଁ କିଡନାପର ଟିମ୍ ରହିଛନ୍ତି ସେମାନେ ପୋଲିସକୁ ଚକମା ଦେବା ପାଇଁ ପୁରା ପ୍ଲାନିଂ କରିଥିଲେ, କିନ୍ତୁ ପୋଲିସ ମୋବାଇଲ ଟ୍ରାକିଂ କରି ପ୍ରତିଟି ସ୍ଥାନରେ ଖୋଳତାଡ଼ କରିଥିଲା।
ବ୍ୟବସାୟୀଙ୍କ ପୁଅକୁ ଅପହରଣ ଘଟଣାରେ ଚାରି ଅଭିଯୁକ୍ତ ଧରାପଡ଼ିଛନ୍ତି। ଆପଣ ଦେଖୁଛନ୍ତି, ଏମାନେ ହେଉଛନ୍ତି ସେଇ ଚାରି କୁଖ୍ୟାତ ଅପହରଣକାରୀ, ଯେଉଁମାନେ ଅପହରଣ କରିବା ପରେ 30 ଲକ୍ଷ ଟଙ୍କା ଦାବି କରିଥିଲେ ଏବଂ ପରିବାର ଲୋକଙ୍କୁ ଫୋନ୍ ଯୋଗେ 30 ଲକ୍ଷ ଦେବାକୁ ଧମକ ଦେଇଥିଲେ। କେବଳ ସେତିକି ନୁହେଁ, ଏମାନେ ପୁଅର ଅପହୃତ ଯିଏ ଯାହାକୁ ଇଶାନକୁ କରାଯାଇଥିଲା, ଇଶାନ ଅଗ୍ରୱାଲ, ତାଙ୍କୁ ସେମାନେ ଛୁରା ବେକରେ ଛୁରା ଲଗେଇକି 30 ଲକ୍ଷ ଟଙ୍କା ଦେବାକୁ ପରିବାର ଲୋକକୁ କହିଥିଲେ। ଆପଣ ଦେଖୁଛନ୍ତି, ଏମାନେ ହେଉଛନ୍ତି ସେଇ ଚାରି ଅପହରଣକାରୀ। ଯେଉଁ ଏଇଟା ଗୋଟିଏ ଅପହରଣ ନୁହେଁ, ଆ ପୂର୍ବରୁ ଏକାଧିକ ଅପହରଣ ଘଟଣାରେ ସେମାନେ ସମ୍ପୃକ୍ତ। ଆ ପୂର୍ବରୁ ଗୋଟେ ଅପହରଣରେ ଏମାନେ ଭୁବନେଶ୍ୱରର ଜଣେ ବ୍ୟବସାୟୀଙ୍କୁ ବ୍ରହ୍ମପୁରରୁ ଅପହରଣ କରିନେଇଥିଲେ। ତେଣୁ ଏଇ ଯୋଉ ଚାରି ଜଣ ଧରା ପଡ଼ିଛନ୍ତି, ଏମାନେ ପୁରା ଟେକ୍ନିକର ଅପହରଣ କରିଥିଲେ। ପ୍ରଥମେ ସେମାନେ ଇଶାନ ଅଗ୍ରୱାଲକୁ ଲକ୍ଷ୍ମୀସାଗର ଅଞ୍ଚଳରୁ ଅପହରଣ କରିଥିଲେ। ଚାହା ପିଇବାକୁ ଇଶାନ ଆସିଥିଲା ବେଳେ ତାଙ୍କୁ ସେମାନେ ବନ୍ଧୁକ ମୁନରେ ଅପହରଣ କରିନେଇଥିଲେ। ପାଖାପାଖି 36 ଘଣ୍ଟାର ଅପରେସନ, 800 କିଲୋମିଟର ର ଛକା ପଞ୍ଜା ପରେ ଏ ଅପହରଣର ପର୍ଦ୍ଦାଫାଶ ହେଇଥିଲା। ନୟାଗଡ଼ ଅଞ୍ଚଳର ଗୋଟେ ଜଙ୍ଗଲ ଭିତରେ ତାଙ୍କୁ ନେଇ ଏମାନେ ରଖିଥିଲେ। ଏବେ ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପୁଲିସ ଏଥିପାଇଁ ଗୋଟେ ସ୍ୱତନ୍ତ୍ର ଟିମ୍ ଗଠନ କରିଥିଲା ଏବଂ ପରେ ସେମାନଙ୍କୁ ବହୁତ ବହୁତ କଷ୍ଟରେ ସେମାନେ ଧରା ପଡ଼ିଛନ୍ତି। ଏବେ ଏମାନେ ଧରା ପଡ଼ିବା ପରେ ପୁଲିସ ଗୋଟିଏ ପରେ ଗୋଟିଏ ତଥ୍ୟ ତାଙ୍କଠୁ କାଢ଼ିବା ପାଇଁ ଯୋଜନା କରୁଛି, କାରଣ ଏମାନେ ହେଉଛନ୍ତି ପ୍ରଫେସନାଲ କିଡନାପର ବୋଲି ଯାହା ପୁଲିସ ସୂଚନା ଦେଉଛି। ତେଣୁ ପାଖାପାଖି 36 ଘଣ୍ଟାର ଅପରେସନ ଏବଂ 800 କିଲୋମିଟରର ଛକା ପଞ୍ଜା ପରେ ଧରା ପଡ଼ିଛନ୍ତି ଅପହରଣକାରୀ। ତେବେ ପୁଲିସ ଏମାନଙ୍କୁ ରିମାଣ୍ଡରେ ନେବ, ଅଧିକ ପଚରାଉଚରା କରିବ ଏବଂ ଅନ୍ୟ କେତେକ ଅପରାଧ ଯେଉଁ କିଡନାପିଂରେ ଏମାନେ ସମ୍ପୃକ୍ତ ଅଛନ୍ତି ସେ ନେଇ ମଧ୍ୟ ଖୋଲତାଡ଼ କରିବ। ତେଣୁ ରାଜଧାନୀରେ ଗୋଟେ ବଡ଼ ଧରଣର ଅପହରଣ ଯେଉଁ ଘଟଣା ହେଇଥିଲା ତାକୁ ପୁଲିସ ଡିଲ୍ କରି ସଫଳତାର ସହିତ ଅପରାଧୀଙ୍କ ବା ଅପହରଣକାରୀଙ୍କ ପାଖରେ ପହଞ୍ଚି ପାରିଛି। ଏବେ ବଡ଼ କଥା ହେଉଛି, ଆପଣ ଦେଖିବେ, ଏ ହେଉଛି ସେଇ କାର୍, ମୁଁ ଦେଖିବା ପାଇଁ ଚାହିଁବି, ଯାହାର ରେଜିଷ୍ଟ୍ରେସନ ନମ୍ବର କିଛି ବି ନାହିଁ ଏବଂ ଏଇ କାରରେ ହିଁ ସେମାନେ ତାକୁ ଅପହରଣ କରିଥିଲେ ଇଶାନ ଅଗ୍ରୱାଲକୁ। ଏବଂ ଏଇ କାରରେ ସେମାନେ ତିନୋଟି ଜିଲ୍ଲା ବୁଲିଛନ୍ତି। ଗୋଟେ ଗୋଟେ ହେଉଛି ସେମାନେ ଖୋର୍ଦ୍ଧା, ନୟାଗଡ଼, ବ୍ରହ୍ମପୁର, ଏଭଳି ତିନି ତିନିଟା ଜିଲ୍ଲା ବୁଲିବା ପରେ ତାଙ୍କୁ ନେଇ ଗୋଟେ ନୟାଗଡ଼ର ଗୋଟେ ଜଙ୍ଗଲରେ ତାକୁ ରଖିଥିଲେ ଏବଂ ପୁଲିସ ତାକୁ ଧରିବା ପାଇଁ ନାକେଦମ ହେଲେ ମଧ୍ୟ ଶେଷରେ 800 କିଲୋମିଟରର ଛକା ପଞ୍ଜା ପରେ ପୁଲିସ ତାକୁ ଧରିବାରେ ସଫଳ ହେଇଛି। ତେଣୁ ନିହାତି ଭାବରେ ଏମାନେ ହେଉଛନ୍ତି ପ୍ରଫେସନାଲ କିଡନାପର ବୋଲି ଯାହା ଜଣାପଡ଼ିଛି ଏବଂ ଏମାନେ ପ୍ଲାନିଂ ଥିଲା ଏମାନେ ଟଙ୍କା ନେଇ ନେବେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଗୋଟେ ଦୃଢ଼ କିଛି ଆକ୍ସନ ମଧ୍ୟ ନେଇପାରିଥାନ୍ତେ। ତେଣୁ ପୁଲିସ ଗୋଟେ ସ୍ୱତନ୍ତ୍ର 3 ଜଣିଆ ଟିମ୍ ଗଠନ କରିଥିଲା, ଯେଉଁ ଟିମ୍ ଯେଉଁ ଟ୍ରାକ୍ କରୁଥିଲା, ଅପହରଣକାରୀଙ୍କୁ ଟ୍ରାକ୍ କରୁଥିଲା ଏବଂ ପ୍ରଥମ ଯେଉଁ ପ୍ରୋସିଡ୍ କରୁଥିଲା ଯେଉଁ ଟିମ୍, ସେ ଟିମ୍ରେ ବଛା ବଛା ଅଫିସର ମାନେ ସାମିଲ ଥିଲେ ଏବଂ ଏମାନେ ଗୋଟେ ପରିବାର ହେଇକି ଯାଇ ମାନେ ପୁଲିସ ଯେମିତି ଅପହରଣକାରୀ ସେମାନଙ୍କୁ ପୁଲିସ ବୋଲି ନ ଜାଣିବେ ସେଥିପାଇଁ ସମସ୍ତ ପ୍ରକାର ମାନେ ପ୍ରିକସନ ନେଇଥିଲେ। ତେଣୁ ଏମାନେ ହେଉଛନ୍ତି ସେଇ କ୍ରିମିନାଲ ଯେଉଁମାନେ କି ଇଶାନ ଅଗ୍ରୱାଲ ଅପହରଣର ମୁଖ୍ୟ ମାଷ୍ଟର ମାଇଣ୍ଡ ସବୁ ଥିଲେ। ଏବେ ଏମାନେ ଧରା ପଡ଼ିବା ପରେ ଏମାନଙ୍କର ଗୋଟେ ପରେ ଗୋଟେ ଗୁମର ଖୋଲିବ ଏବଂ ପୋଲିସ ଏମାନଙ୍କୁ ନେଇକି ଖୋଲତାଡ଼ କରିବ। ତେଣୁ ନିହାତି ଭାବରେ ଗୋଟେ ବଡ଼ ଯେଉଁ ଅପହରଣ 30 ଲକ୍ଷ ଟଙ୍କା ପାଇଁ ଯେଉଁ ଅପହରଣ କରାଯାଇଥିଲା ସେ ଘଟଣାରେ ବର୍ତ୍ତମାନ ପୁଲିସ 4 ଜଣଙ୍କୁ ଧରିଛି ଏବଂ ଏବେ ଏମାନଙ୍କଠୁ ଅନେକ ତଥ୍ୟ ଆଦାୟ କରିବା ପାଇଁ ପୁଲିସ ଯୋଜନା ରଖିଛି। କ୍ୟାମେରାମ୍ୟାନ୍ ଓମକାରଙ୍କ ସାଲକ ମହାନ୍ତି, ଓଟିଭି।